Hello everyone, welcome to SS Odia Tutorial. ଆଜି ଆମେ ଏକଦଳୀୟ ଆଧିପତ୍ୟ ସମ୍ପର୍କରେ ଆଲୋଚନା କରିବା। ଆଧିପତ୍ୟ କହିଲେ କ'ଣ ନା ଅଧିକାରକୁ ବୁଝାଯାଇଥାଏ, ଶାସନାଧିକାର, ଏକଦଳୀୟ ଅଧିକାର, ଯାହାକି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେତେବେଳେ ଦଳୀୟ ବ୍ୟବସ୍ଥା ଦେଖାଯାଇଥିଲା ପ୍ରଥମ ଦୁଇ ଦଶନ୍ଧିର ରାଜନୈତିକ ପ୍ରକ୍ରିୟାକୁ, ସେଇ ସମୟ ହେଉଛି କ'ଣ ନା ଏକଦଳୀୟ ଆଧିପତ୍ୟ। ସେ ସମୟରେ ଏଇ ବ୍ୟବସ୍ଥାଟି କାର୍ଯ୍ୟ କରୁଥିଲା। ଏହାର କାରଣ କ'ଣ ନା ଉଭୟ କେନ୍ଦ୍ର ଆଉ ପ୍ରାଦେଶିକ ସ୍ତରରେ କଂଗ୍ରେସ ଦଳର ସରକାର ସେ ସମୟରେ ପ୍ରାଧାନ୍ୟତା ଲାଭ କରିଥିଲା। ଇଏ ହେଉଛି ଏକଦଳୀୟ ଆଧିପତ୍ୟ ବା ଏକଦଳୀୟ ଶାସନାଧିକାର। କଂଗ୍ରେସ ସ୍ୱାଧୀନତା ସଂଗ୍ରାମର ତ୍ୟାଗ ଆଉ ବଳିଦାନର ସ୍ମୃତିର ଉତ୍ତରାଧିକାରୀ ପାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭଳି ଏକ ଆକର୍ଷଣୀୟ ବ୍ୟକ୍ତିତ୍ୱ ସମ୍ପନ୍ନ ଯେଉଁ ନେତୃବୃନ୍ଦ ଅଛନ୍ତି, ତାଙ୍କରି ଉପସ୍ଥିତ ଯୋଗୁଁ ଅତି ସହଜରେ 1952 ମସିହାର ପ୍ରଥମ ସାଧାରଣ ନିର୍ବାଚନ ଜିଣିବାର ଆଶା ମଧ୍ୟ କରାଯାଉଥିଲା। ବୁଝି ହେଉଛି, କଂଗ୍ରେସର 1952 ମସିହାର ପ୍ରଥମ ସାଧାରଣ ନିର୍ବାଚନ ଯେତେବେଳେ ଜିତିବାର ଆଶା କରାଯାଉଥିଲା, ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ସେତେବେଳର ମୁଖ୍ୟ ଆକର୍ଷଣୀୟ ବ୍ୟକ୍ତିତ୍ୱ ସମ୍ପନ୍ନ ନେତୃବୃନ୍ଦ। ଏଇ ଦଳ କଂଗ୍ରେସ ଦଳର ଲୋକସଭାର 489 ଗୋଟି ଆସନରୁ 365ଟି ହାସଲ କରିଥିଲା। ଯେତେ 489ଟି ଲୋକସଭାର ଆସନ ରହିଥିଲା, 365ଟି ହାସଲ କ'ଣ କରିଥିଲା, ମାନେ ବିଜୟ ଲାଭ କରିଥିଲେ। ଭାରତୀୟ କମ୍ୟୁନିଷ୍ଟ ଦଳ 16 ଗୋଟି ଆସନ ପାଇ ଦ୍ୱିତୀୟ ସ୍ଥାନରେ ଥିଲା। ପ୍ରଥମ ସ୍ଥାନରେ କିଏ ରହିଲା ନା କଂଗ୍ରେସ ରହିଲା। ଦ୍ୱିତୀୟରେ ରହିଲା ଭାରତୀୟ କମ୍ୟୁନିଷ୍ଟ ଦଳ, ଯାହାକି 16 ଗୋଟି ଆସନ ସେମାନେ ପାଇଥିଲେ। କିନ୍ତୁ ସବୁଠାରୁ ଅଧିକ ଆସନ ପାଇଥିଲେ କଂଗ୍ରେସ। ଏହିପରି କଂଗ୍ରେସ ଦଳ ପ୍ରଥମ ସାଧାରଣ ନିର୍ବାଚନରୁ ଭାରତୀୟ ଦଳୀୟ ବ୍ୟବସ୍ଥାର ନିଜର ଆଧିପତ୍ୟକୁ ସେମାନେ କ'ଣ କରିଥିଲେ ନା ବିସ୍ତାର କରିଥିଲେ। ଯେହେତୁ 365 ଆସନ ସେମାନେ ପାଇଛନ୍ତି, ସେଥିପାଇଁ ତାଙ୍କର ହିଁ ପ୍ରାଧାନ୍ୟ ରହୁଥିଲା। କଂଗ୍ରେସ ଦଳ ପ୍ରାଦେଶିକ ବିଧାନସଭା ଗୁଡ଼ିକରେ ମଧ୍ୟ ଏକ ପ୍ରକାରର କହିବାକୁ ଗଲେ ସେମାନେ ମଧ୍ୟ ବିଜୟ ହାସଲ କରିଥିଲେ। କେବଳ ତ୍ରାଭାଙ୍କୋର, କୋଚିନ୍, ମାଦ୍ରାସ, ଓଡ଼ିଶା ବ୍ୟତୀତ ଏହା ସମସ୍ତ ରାଜ୍ୟ ବିଧାନସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। କେବଳ ଏଇ ତିନୋଟି ଜାଗାକୁ ଛାଡ଼ିଦେଲେ ଆଉ ସମସ୍ତ ରାଜ୍ୟର ବିଧାନସଭାରେ ମଧ୍ୟ କଂଗ୍ରେସ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା। ସେହି ତିନୋଟି ପ୍ରଦେଶରେ ମଧ୍ୟ ପରବର୍ତ୍ତୀ 1957, 1962 ନିର୍ବାଚନରେ ଜୟଲାଭ କରିଥିଲା କିଏ ନା କଂଗ୍ରେସ। ସେହି ସାଧାରଣ ନିର୍ବାଚନମାନଙ୍କରେ କଂଗ୍ରେସ ଦଳ ଯାହାକି ଲୋକସଭାର ଆସନର 3/4 ସଂଖ୍ୟାଗରିଷ୍ଠତା ଲାଭ କରିଥିଲା। ଏଥିରୁ ବୁଝି ହେଉଛି ଯେ ସର୍ବମୋଟ କହିବାକୁ ଗଲେ ସଂଖ୍ୟାଗରିଷ୍ଠତା କଂଗ୍ରେସ ହିଁ ଲାଭ କରିଥିଲା। ବିରୋଧୀ ଦଳଗୁଡ଼ିକ କଂଗ୍ରେସ ପାଇଥିବା ଆସନର 1/10 ମଧ୍ୟ ପାଇନଥିଲେ। କଂଗ୍ରେସ କେତେ ପାଇଛି? ଲୋକସଭାର ଆସନର 3/4 ପାଇଛି। କିନ୍ତୁ ଯେତେ ସବୁ ବିରୋଧୀ ଦଳ ଗୁଡ଼ିକ ରହିଥିଲେ, ସେମାନେ କଂଗ୍ରେସ ଯେତେ ସଂଖ୍ୟାରେ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା, ତାର 1/10 ମଧ୍ୟ ସେମାନେ କ'ଣ କରିନଥିଲେ ନା ସେମାନେ ଆସନ ପାଇନଥିଲେ। 1952 ମସିହାରୁ 1967 ଯାଏଁ ବହୁ ଦଳ ରାଜନୈତିକ ରଣାଙ୍ଗନରେ ସଂଘର୍ଷ କରୁଥିଲେ ମଧ୍ୟ ସେହି ସମୟରେ କଂଗ୍ରେସ ଦଳର ଏକାଧିପତ୍ୟ ଜାରି ରହିଥିଲା। କାହିଁକି ନା କଂଗ୍ରେସ ଯେହେତୁ ଏତେ ସଂଖ୍ୟାରେ ସେ ଭୋଟ ପାଉଥିଲା, ଶାସନର ଅଧିକାରୀ ହେଇଥିଲା, ସେଥିପାଇଁ କେବଳ 1952 ମସିହାରୁ 1967 ଯାଏ ଦେଖିବାକୁ ଗଲେ କଂଗ୍ରେସର ଏକାଧିପତ୍ୟ ଶାସନାଧିକାର ଜାରି ରହିଥିଲା। ଅନ୍ୟ ଦଳଗୁଡ଼ିକ କାହିଁକି ନା ଅନ୍ୟ ଦଳଗୁଡ଼ିକ ଯେହେତୁ କମ୍ ସଂଖ୍ୟାରେ ସେମାନେ ଆସନ ପାଇଛନ୍ତି, ତାହେଲେ ତାଙ୍କର ସଂଖ୍ୟାଗରିଷ୍ଠତା ନାହିଁ, ତାହେଲେ ତାଙ୍କର ଅଧିକାର ରହିବ ନାହିଁ। ଯେହେତୁ ଯାହାର ସଂଖ୍ୟାଗରିଷ୍ଠତା ଅଧିକ ରହିଛି, ତାର ସବୁଠାରେ କ'ଣ ରହିବ? ଶାସନାଧିକାର ରହିବ। ଅନ୍ୟ ଦଳଗୁଡ଼ିକ ପ୍ରତିଯୋଗିତା ମଧ୍ୟ କରୁଥିଲେ, କିନ୍ତୁ କଂଗ୍ରେସର ଏକାଧିପତ୍ୟ ଆଗରେ ସେମାନଙ୍କର ଆହ୍ୱାନ ଥିଲା ନଗଣ୍ୟ। କଂଗ୍ରେସ ଏତେ ମାତ୍ରାରେ ଅଧିକ ଥିଲା ନା, ବିରୋଧୀ ଦୁର୍ବଳ ଥିବାରୁ କଂଗ୍ରେସର ବିକଳ୍ପ ଭାବରେ ସରକାର ଗଠନ କରିବାର ସମର୍ଥ ମଧ୍ୟ ନଥିଲେ। କେବଳ କଂଗ୍ରେସ ସରକାରକୁ ସମାଲୋଚନା କରିବା ବା ଚାପ ପକାଇବା କାର୍ଯ୍ୟରେ ଲାଗି ପଡ଼ିଥିଲେ ବିରୋଧୀ ଦଳମାନେ। କିନ୍ତୁ ବିରୋଧୀ ଦଳ ଦୁର୍ବଳ ଥିଲେ। ବିରୋଧୀ ଦଳଙ୍କର କାର୍ଯ୍ୟ କ'ଣ? ସେ ସବୁ ଜିନିଷକୁ ତଦାରଖ କରି ଜନସମ୍ମୁଖରେ ସବୁ କ'ଣ କରିବେ, ଆଣିକି କିପରି ଭାବରେ ସେମାନେ ସଠିକ୍ ଭାବରେ କାର୍ଯ୍ୟ ନିର୍ବାହ କରିବେ, ସେ ସମ୍ପର୍କରେ ସୂଚନା ପ୍ରଦାନ କରିବା। ଯେତେବେଳେ ବିରୋଧୀ ଦଳ ଗୁଡ଼ିକ ଦୁର୍ବଳ ରହିଛନ୍ତି, ସେଥିପାଇଁ କଂଗ୍ରେସ ସରକାରକୁ ସେମାନେ କେବଳ ସମାଲୋଚନା କରୁଥିଲେ ଏବଂ ଚାପ ପକାଇବା କାର୍ଯ୍ୟରେ ମଧ୍ୟ ଲାଗି ପଡ଼ିଥିଲେ। ଭାରତୀୟ ରାଜନୈତିକ ବ୍ୟବସ୍ଥାରେ କଂଗ୍ରେସର ଏକାଧିପତ୍ୟ ମୁଖ୍ୟ କାରଣ ହେଲା କ'ଣ ନା ତା'ର ଭିନ୍ନ ଭିନ୍ନ ଆଉ ମଧ୍ୟ ଅମେଳକ ରାଜନୈତିକ ଗୋଷ୍ଠୀକୁ ଖାପ ଖୁଆଇ ରଖିପାରିବା ସାମର୍ଥ୍ୟ ରହିଥିଲା। ଏଠି ଯେଉଁ କୁହାଯାଇଛି ଯେ ଭାରତୀୟ ରାଜନୈତିକ ବ୍ୟବସ୍ଥାରେ କଂଗ୍ରେସର ଯେଉଁ ଏକାଧିପତ୍ୟ ଥିଲା, ତାହା ହେଉଛି କ'ଣ ନା ଭିନ୍ନ ଭିନ୍ନ ରହିଥିଲା। ଆଉ କେତେକ ଦେଖାଯାଏ ଯେ ଅମେଳକ ରାଜନୈତିକ ଗୋଷ୍ଠୀ, ଯେଉଁମାନେ କି ମେଳ ଖାଆନ୍ତି ନାହିଁ ରାଜନୈତିକ ଗୋଷ୍ଠୀ ସହିତ, ସେଇମାନେ କ'ଣ କଲେ ନା ଖାପ ଖୁଆଇ ରଖିବା ପାଇଁ, ଯେଉଁମାନେ ଅମେଳକ ସେଇମାନଙ୍କୁ କିପରି ଭାବରେ ସେମାନେ ବାନ୍ଧି ରଖିବେ, ସେଥିପାଇଁ ସେମାନେ ସାମର୍ଥ୍ୟ ଥିଲା କାହା ପାଖରେ ନା କଂଗ୍ରେସ ପାଖରେ। କଂଗ୍ରେସ ଏକ ଛତା ଦଳ ଭଳି କାର୍ଯ୍ୟ କରୁଥିଲା, ଯାହାଦ୍ୱାରା କି ଏହି ଦଳ ବିଭିନ୍ନ ସାମାଜିକ ଗୋଷ୍ଠୀର ସମର୍ଥନ ମଧ୍ୟ ହାସଲ କରୁଥିଲା। ଯେହେତୁ ଏ ଦଳଟି ସର୍ବ ଗରିଷ୍ଠତା ଲାଭ କରିଛି, ସେଥିପାଇଁ ସାମାଜିକ ଗୋଷ୍ଠୀର ମଧ୍ୟ କ'ଣ ରହିଥିଲା ନା ସମର୍ଥନ ରହିଥିଲା। ବିଭିନ୍ନତାକୁ ଧାରଣ କରିବାର ଏହି ସାମର୍ଥ୍ୟ ସ୍ୱାଧୀନତାର ପୂର୍ବ ସମୟରୁ ତା ପାଖରେ ରହିଥିଲା। କାହିଁକି ନା ଆମେ ଦେଖିଲେ ପୂର୍ବରୁ ସେ 365 ଗୋଟି, 489 ଆସନରୁ 365 ଗୋଟି ଆସନରେ କଂଗ୍ରେସ ରହିଥିଲା। ସେଥିପାଇଁ ସେ କ'ଣ କରିଥିଲା ନା ବିଭିନ୍ନତାକୁ ଧାରଣ କରିବାର ସ୍ୱାଧୀନତା କଂଗ୍ରେସ ପାଖରେ ଥିଲା। ବିଶାଳ ରାଜନୈତିକ ଦଳ ଭାବରେ ନୁହେଁ, ଏହା ହେଉଛି ଏକ ଉଦାରଶୀଳ ମେଣ୍ଟ ଭାବରେ କାର୍ଯ୍ୟ କରୁଥିଲା। କଂଗ୍ରେସ ଦଳର ପୁଣି ଏକାଧିପତ୍ୟ ତିନୋଟି ସ୍ତରରେ ଦୃଷ୍ଟିଗୋଚର ହୁଏ। ଏ କଥାଟିକୁ ମନେ ରଖିଥାନ୍ତୁ। ପ୍ରଥମ ସ୍ତର ରହିଛି କ୍ଷମତା ସ୍ତର, ଦ୍ୱିତୀୟ ସ୍ତର ହେଉଛି କ୍ଷମତାର ଏକଚାଟିଆ କାରବାର, ତୃତୀୟ ସ୍ତର ହେଉଛି କ'ଣ ନା ସମାଜ ଓ ରାଷ୍ଟ୍ର ସମ୍ପର୍କର ଆଧାରର ନିୟନ୍ତ୍ରଣ ଏବଂ ରାଜନୈତିକ ଆଦର୍ଶ ସ୍ତରରେ ଏକ ମଧ୍ୟମପନ୍ଥୀ ଆଦର୍ଶର ପରିପୋଷଣ। ଏସବୁ ହେଉଛନ୍ତି କ'ଣ ତିନୋଟି ସ୍ତର, ଯାହାକି କଂଗ୍ରେସ ଦଳର ଏକାଧିପତ୍ୟକୁ ସେମାନେ ଦୃଷ୍ଟିଗୋଚର କରିକି ଦର୍ଶାଯାଇଛି ଯେ କ୍ଷମତାର ସ୍ତରରେ କ୍ଷମତାର ଏକଚାଟିଆ କାରବାର କିପରି କରିହେବ, ସମାଜ ଓ ରାଷ୍ଟ୍ର ସମ୍ପର୍କର ଆଧାରର ନିୟନ୍ତ୍ରଣ କରିହେବ, ରାଜନୈତିକ ଆଦର୍ଶ ସ୍ତରରେ ଏକ ମଧ୍ୟମ ପନ୍ଥାର ଆଦର୍ଶର ପରିପୋଷଣ କରିହେବ। ଏ ହେଉଛି କଂଗ୍ରେସ ଦଳର ତିନୋଟି ସ୍ତର। 1960 ଦଶକରେ ଭାରତୀୟ ଦଳର ଯେତେବେଳେ ବ୍ୟବସ୍ଥା ପ୍ରକୃତିରେ ବିସ୍ତୃତ ପରିବର୍ତ୍ତନ ହୋଇଥିଲା, ବିଶେଷ କରି 1967 ମସିହା ପରବର୍ତ୍ତୀ ସମୟରେ ବହୁ ପ୍ରଦେଶରେ ଅଣକଂଗ୍ରେସ ସରକାରର ମଧ୍ୟ ଆବିର୍ଭାବ ହୋଇଥିଲା। କେତେକ ପ୍ରଦେଶରେ ଅଣକଂଗ୍ରେସ ଦଳମାନଙ୍କର ମେଣ୍ଟ ସରକାର ଗଠନ ହୋଇଥିଲା। କେଉଁ ସମୟରେ ନା 1967 ପରବର୍ତ୍ତୀ ସମୟରେ। 1967 ମସିହାର ନିର୍ବାଚନ ପରେ ମେଣ୍ଟ ରାଜନୀତି ପ୍ରକ୍ରିୟାର ସୂତ୍ରପାତ ମଧ୍ୟ ଘଟିଥିଲା। କେନ୍ଦ୍ରୀୟ ସ୍ତରରେ ମଧ୍ୟ ମତଭେଦ ଓ ଗୋଷ୍ଠୀ କନ୍ଦଳ ଯୋଗୁଁ କଂଗ୍ରେସ ଦଳ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥିଲା। କାହିଁକି ଦୁର୍ବଳ ହେଇଥିଲା ନା କେନ୍ଦ୍ରୀୟ ସ୍ତରର ମତଭେଦ ପାଇଁ, ଆଉ ଯେତେବେଳେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ କନ୍ଦଳ ଦେଖାଯିବ, ମତ ପାର୍ଥକ୍ୟ ଦେଖାଯିବ, ସେ ସମୟ ପାଇଁ କଂଗ୍ରେସ ଦଳ ହେଇଥିଲା ଦୁର୍ବଳ। 1969 ମସିହାରେ କଂଗ୍ରେସ ଦଳର ବିଭାଜନ ହୋଇଥିଲା। ଏ ଧାଡ଼ିଟିକୁ ଅଣ୍ଡରଲାଇନ୍ କରି ରଖନ୍ତୁ କିମ୍ବା ଲେଖିକି ରଖନ୍ତୁ। କଂଗ୍ରେସ ଦଳର ବିଭାଜନ କେଉଁ ମସିହାରେ ହୋଇଥିଲା? 1969 ମସିହାରେ। ସହମତିର ଢାଞ୍ଚା ଯାହାଦ୍ୱାରା କଂଗ୍ରେସ ଦଳ ତିଷ୍ଠି ରହିଥିଲା, ଦୁର୍ବଳ ହେବାରୁ ଦଳୀୟ ବ୍ୟବସ୍ଥାରେ ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଯେହେତୁ କଂଗ୍ରେସ ଦଳ ସହମତିର ଢାଞ୍ଚା ସହିତ ଯେତେବେଳେ ତିଷ୍ଠି ରହିଥିଲା, ଯେତେବେଳେ କଂଗ୍ରେସ ଦଳ କେନ୍ଦ୍ରୀୟ ସ୍ତରରେ ମତଭେଦ ସୃଷ୍ଟି ହେଲା ଏବଂ ଗୋଷ୍ଠୀମାନଙ୍କ ମଧ୍ୟରେ ଯେତେବେଳେ ମତ ପାର୍ଥକ୍ୟ ଦେଖାଗଲା, ସେ ସମୟରେ କଂଗ୍ରେସ ଦଳ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ଏ ଯେଉଁ ପରିବର୍ତ୍ତନ ପାଇଁ ସାମାଜିକ ରାଜନୈତିକ କାରଣ ମଧ୍ୟ ଥିଲା ଯେ କିପରି ଭାବରେ ଏତେ ସଂଖ୍ୟାଗରିଷ୍ଠତା ଲାଭ କରିଥିବା କଂଗ୍ରେସ ଦଳ ଧୀରେ ଧୀରେ ନିମ୍ନଗାମୀ ହେଲା, ସେ ହେଉଛି ବିଭିନ୍ନ ସାମାଜିକ କାରଣ ଏବଂ ବିଭିନ୍ନ ରାଜନୈତିକ କାରଣ ଯୋଗୁଁ। ସ୍ୱାଧୀନୋତ୍ତର ସମୟରେ ଅଭ୍ୟୁଦୟ ହୋଇଥିବା ରାଜନୈତିକ ବର୍ଗଗୁଡ଼ିକ ନିଜର ସଂଖ୍ୟା ବହୁଳତା ସାବ୍ୟସ୍ତ କରି କ୍ଷମତାରେ ସେମାନଙ୍କର ଭାଗକୁ ସେମାନେ ଦାବି କଲେ। ବୁଝି ହେଉଛି? ଏଠାରେ ଆମେ ଦେଖିଲେ ଯେ ଏକାଧିପତ୍ୟ ଆଧିପତ୍ୟ ଯେଉଁ ରହିଥିଲା କଂଗ୍ରେସର, ସେ କିପରି ଭାବରେ ପ୍ରଥମେ ସର୍ବମୋଟ ଆସନ ଗ୍ରହଣ କରିଥିଲା ବେଳେ ଧୀରେ ଧୀରେ ତା'ର ପତନ ହେଇଛି, ତା'ର ବିଭାଜନ ହେଇଛି, ସେ ସମ୍ପର୍କରେ ଏଠାରେ ଦର୍ଶାଯାଇଛି। ପରବର୍ତ୍ତୀ ସମୟରେ ଆମେ ମେଣ୍ଟ ରାଜନୀତି କହିଲେ କ'ଣ ସେ ବିଷୟରେ ଆଲୋଚନା କରିବା। ଆଜି ଆମେ ଆଲୋଚନା ମଝିରେ କେତେଥର ଆମେ ଏଇ ମେଣ୍ଟ ରାଜନୀତି ଶବ୍ଦଟିକୁ ବ୍ୟବହାର କରିଛେ, ସେ ସମ୍ପର୍କରେ ମେଣ୍ଟ ରାଜନୀତି ପରବର୍ତ୍ତୀ ସମୟରେ ଆଲୋଚନା କଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ସେମାନେ ମଧ୍ୟ ଆମ ସହ ଆସି କ୍ଲାସ୍ରେ ଯୋଗ ଦେଇପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.